ନମସ୍କାର, ଜୟ ଜଗନ୍ନାଥ। Welcome back to my channel Swags ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଗାଇସ୍, ଆପଣମାନେ ତ ଜାଣିଥିବେ, ଏବେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆମେ ୱିଣ୍ଟର ସିଜନ୍ ପାଇଁକା ବହୁତ ୱରିଡ୍ ଥାଉ, ଟେନସନ୍ରେ ଥାଉ, କେମିତି ଆମ ସ୍କିନ୍ କେୟାର ନେବା ଆଉ କିପରି ଭାବରେ ଆମ ଫେସ୍କୁ ଗ୍ଲୋ କରିବା। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ୱିଣ୍ଟର ସିଜନ୍ରେ ଆମ ଫେସ୍ ଡ୍ରାଏ ହେଇଯାଏ, ଆମ ସ୍କିନ୍ ବି ଡ୍ରାଏ ହେଇଯାଏ, ଆମ ଫେସ୍ ରଫ୍ ରଫ୍ ଦେଖାଯାଏ ଆଉ ଅଏଲିଂ ବି ଦେଖାଯାଏନି। ଆଉ ଆପଣମାନେ ତ ଜାଣିଥିବେ, ୱିଣ୍ଟର ସିଜନ୍ରେ ଆମ ଫେସ୍ ବ୍ଲାକ୍ ବି ଦେଖାଯାଏ ଅଧିକ। ତ ମୁଁ ଭାବିଲି କି ୱିଣ୍ଟର ସିଜନ୍ ପାଇଁକା ଗୋଟେ ଫେସିଆଲ୍ ପ୍ୟାକ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେମିତିକି ଏଇ ଫେସିଆଲ୍ ପ୍ୟାକ୍ ଲଗେଇଲେ ଆପଣଙ୍କ ଫେସ୍ ଗ୍ଲୋ କରିବ ଏବଂ ଗୋରା ଦେଖାଯିବ। ଗାଇସ୍, ସୁନ୍ଦର ତ ସମସ୍ତେ ଦେଖାଯିବା ପାଇଁ ଚାହାନ୍ତି, ଖାସ କରି ଝିଅମାନେ ତ ବହୁତ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ତ ଫାଇନାଲି ମୁଁ ଏଇ ଯେଉଁ କିଛି ଜିନିଷ ନେଇକି ଏଇ ଫେସ୍ ପ୍ୟାକ୍ଟାକୁ ତିଆରି କରିବି। ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି କି କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଏସବୁ ଜିନିଷ ଆପଣଙ୍କ କିଚେନ୍ ରୁମ୍ ଆପଣ କଲେକ୍ଟ କରିକି ଫେସିଆଲ୍ ପ୍ୟାକ୍ ତିଆରି କରିପାରିବେ। ଏଥିରେ ମୁଁ କିଛି ତିନି ଚାରିଟା ଜିନିଷ ଆଡ଼୍ କରିଛି ଆଉ ତାକୁ ନେଇକି ଗୋଟେ ଫେସିଆଲ୍ ପ୍ୟାକ୍ ବନେଇଛି। ୟାକୁ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ମୁଁ ଥରେ ଦୁଇଥର ଲଗେଇକି ୟୁଜ୍ କଲି, ବହୁତ ବଢ଼ିଆ ରେଜଲ୍ଟ ଦେଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଗାଇସ୍, ଭିଡ଼ିଓଟା ଦେଖିବା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଯେଉଁମାନେ ଭିଡ଼ିଓଟାକୁ ସେୟାର କରିନାହାନ୍ତି, ଫଟାଫଟ ସେୟାର କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଆଜିର ଆମର ଫେସିଆଲ୍ ପ୍ୟାକ୍। ତ ଗାଇସ୍, ମୁଁ ଏଠି ଫେସିଆଲ୍ ପ୍ୟାକ୍ କରିବା ପାଇଁ କିଛି ଜିନିଷ ନେଇଛି। ମୁଁ ଏଠି ପ୍ରଥମେ ଗୋଟେ ଟମାଟୋ ନେଇଛି। ଟମାଟୋକୁ ପେଷ୍ଟ କରିକି ଦେଖିପାରୁଥିବେ, ତା'ର ରସ ବାହାର କରିନେଇଛି। ଆପଣମାନେ ଆପଣଙ୍କ ଫେସ୍ ଅନୁସାରେ ନେଇପାରିବେ। ଦେଖିପାରୁଥିବେ, ମୁଁ ଏଇ ଫେସିଆଲ୍ ପ୍ୟାକ୍ଟାକୁ ମୋ ଫେସ୍ରେ ଲଗେଇବି ଆଉ ମୋ ବେକରେ ଲଗେଇବି। ଆପଣମାନେ ଚାହିଁଲେ ଟୋଟାଲ୍ ବଡ଼ିରେ ବି ଲଗେଇ ପାରିବେ, କାହିଁକିନା ଏ ଯେହେତୁ ନ୍ୟାଚୁରାଲ୍ ଜିନିଷ, ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଦେନ୍ ସେକେଣ୍ଡରେ ମୁଁ ଏଠି ମହୁ ନେଇଛି। ଦେଖିପାରୁଥିବେ, ମହୁ ମୁଁ ଗୋଟେ ଚାମଚ ନେଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଅଧିକ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ରେ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଆପଣମାନେ ଆଲୋଭେରା ଜେଲ୍ ଯେକୌଣସି ବ୍ରାଣ୍ଡର ନେଇପାରିବେ, କିନ୍ତୁ ମୁଁ ଏଠି ପତଞ୍ଜଳିର ନେଇଛି। ଦେନ୍ ତାପରେ ମୁଁ ଏଠି ଦେଖିପାରୁଥିବେ, ଗୋଲାପ ଜଳ ନେଇଛି। ଗୋଲାପ ଜଳ ଆମକୁ ବହୁତ ବଢ଼ିଆ ରେଜଲ୍ଟ ଦିଏ, ଖାସ କରି ଶୀତ ଦିନରେ। ତ ଏଠି ମୁଁ ଗୋଟେ ଚାମଚ ଗୋଲାପ ଜଳ ଆଡ଼୍ କଲି। ତା ସହିତ ଏଠି ମୁଁ ଫାଇଭରେ କେଶର ନେଇଛି। କେଶରରୁ ମୁଁ ତିନି ପାଖୁଡ଼ା ପକାଇଦେଲି। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଉଛି। ବେଶୀ ହଳଦୀ ଗୁଣ୍ଡ ନେବେନି, ମୁଁ ଏଠି ଅଳ୍ପ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଦେନ୍ ତାପରେ ଦେଖିପାରୁଥିବେ, ମୁଁ ଏଠି ଆଡ଼୍ କରିବା ପାଇଁ ଯାଉଛି ଦହି। ଆପଣମାନେ ଦହି ଏଠି ଆଡ଼୍ କଲେ ଚଳିବ, ନହେଲେ କ୍ଷୀରର ସର ବି ଆଡ଼୍ କରିପାରିବେ, ନହେଲେ କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଦହି ନେଇଯାଇଛି। ଯଦି ଦହି ଅଛି ତାହେଲେ ଆଡ଼୍ କରିବେ, ନହେଲେ ଏଇଟା ଅପସନାଲ୍ରେ ଅଛି। ଦେନ୍ ତା ସାଙ୍ଗରେ କଞ୍ଚା କ୍ଷୀର ନହେଲେ କ୍ଷୀରର ସର ବି ଆଡ଼୍ ବି କରିପାରିବେ। ତାପରେ ମୁଁ ଏଠି କିଛି ବେସନ ନେଇଛି। ଦେଖିପାରୁଥିବେ, ଅଳ୍ପ କିଛି ବେସନ ଆଡ଼୍ କଲି ଏଥିରେ। ଏବେ ବର୍ତ୍ତମାନ ମୁଁ ଏସବୁକୁ ଗୋଳେଇ ନେଉଛି। ଭଲସେ ୟାକୁ ଗୋଳେଇ ନେଲି। ଗୋଳେଇକି ୟାର ଗୋଟେ ପେଷ୍ଟ ବନେଇ ନେବି। ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ, ତ ଲେମ୍ବୁ ବି ଆଡ଼୍ କରିପାରିବେ। ଯଦି ଦହି ନ ମିଳିଲା, ତେବେ ଲେମ୍ବୁରେ ବି କାମ ଚଳିଯିବ, କାହିଁକିନା ଟିକେ ଖଟା ରହିବା ଦରକାର। ତ ଆପଣମାନେ ଚାହିଁଲେ ଏଠି ଲେମ୍ବୁ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ସବା ଲାଷ୍ଟରେ ଚୁଡ଼େ ଲେମ୍ବୁ ବି ଆଡ଼୍ କରିନେଇଛି। ଲେମ୍ବୁକୁ ଚୁପୁଡ଼ି ତା'ର ରସ ସମ୍ପୂର୍ଣ୍ଣ ବାହାର କରିନେଲି। ଏ ଲେମ୍ବୁର ଚୋପାକୁ ଆପଣ ଫୋପାଡ଼ି ନଥିବେ, ଇଏ ବି ଆମ କାମରେ ଆସିବ। ତ ଏବେ ଏ ସବୁକୁ ମିକ୍ସ କରିକି ମୁଁ ଗୋଟେ ଫେସିଆଲ୍ ପ୍ୟାକ୍ ଏବେ ବନେଇ ଦେଉଛି। ଦେଖିପାରୁଥିବେ, ଏ ସବୁ ଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଲି। ପେଷ୍ଟ ଆମର ରେଡ଼ି ହେଇସାରିଛି। ଏସବୁ ଭଲ ଭାବରେ ମିକ୍ସ ବି ହେଇସାରିଛି। ୟାକୁ ଆମେ ରଖିପାରିବାନି, କାହିଁକିନା ଯେହେତୁ ଏଥିରେ ଦହି ହେରିକା ସବୁ ପଡ଼ିଛି। ୟାକୁ ଆମେ ଫେସ୍ରେ ହେଉ କି ବଡ଼ିରେ ହେଉ ୟୁଜ୍ କରିକି ସାରିଦେବା ହିଁ ବେଟର୍। ତ ଦେଖିପାରୁଥିବେ, ଏବେ ମୋ ପେଷ୍ଟ ରେଡ଼ି ହେଇସାରିଛି। ମୁଁ ୟାକୁ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ମୁଁ ଏବେ ଏ ପ୍ୟାକ୍ ରେଡ଼ି କରିନେଇଛି। ଏ ପ୍ୟାକ୍କୁ ମୁଁ ଏବେ ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆଉ ୟାକୁ କ୍ଲିନ୍ କରିସାରିଲା ପରେ କେମିତି କ'ଣ ରେଜଲ୍ଟ ଆସିଲା, ତାହା ବି ଆପଣମାନେ ନିଜେ ଦେଖିପାରିବେ। ୟାକୁ ଲଗେଇକି ମିନିମମ୍ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ରଖିଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ଥଣ୍ଡା ୱାଟର୍ ମାଧ୍ୟମରେ କ୍ଲିନ୍ କରିଦେବେ। ଭଲ ଭାବରେ ଆପଣଙ୍କ ଫେସ୍ରେ ଆପଣମାନେ ଲଗେଇକି ମସାଜ କରିନେବେ। ଦେଖିପାରୁଥିବେ, ଆପଣଙ୍କ ଫେସ୍ରେ ଯାହା ବି ସବୁ ମଇଳା ଥିବ, ସବୁଗୁଡ଼ାକ ବାହାରିଯିବ ଏବଂ ଆପଣଙ୍କ ଫେସ୍ ବହୁତ ବଢ଼ିଆ ଗ୍ଲୋ କରିବ ଏବଂ ଫେସ୍ ବି ହ୍ୱାଇଟ୍ ଦେଖାଯିବ। ଆପଣମାନେ ନିହାତି ଭାବରେ ଏଇ ଟାଇପ୍ର ପ୍ୟାକ୍ ବନେଇକି ଘରେ ୱିକଲି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ ଆପଣମାନଙ୍କୁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏ ପ୍ୟାକ୍ରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଏ ହେଉଛି ହୋମମେଡ଼୍, ମାନେ ମୁଁ ନିଜେ ତିଆରି କରିଛି ଏ ପ୍ୟାକ୍ଟାକୁ। ଆଉ ଆପଣମାନେ ତ ଏସବୁ ଜିନିଷ ଆପଣଙ୍କ କିଚେନ୍ ରୁମ୍ରୁ କଲେକ୍ଟ କରିନେବେ। I think ଆପଣଙ୍କ କିଚେନ୍ ରୁମ୍ରେ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବାହାରୁ କିଛି ଆଣିବାକୁ ହିଁ ପଡ଼ିବନି କି କିଛି ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ଆପଣମାନେ ଏସବୁ ଜିନିଷ ଆପଣଙ୍କ କିଚେନ୍ ରୁମ୍ରୁ କଲେକ୍ଟ କରିକି ୟାର ଗୋଟେ ପେଷ୍ଟ ବନେଇ ନେବେ। ତାପରେ ଆପଣଙ୍କ ଫେସ୍ରେ ଆପଣ ଲଗେଇ ପାରିବେ। ୟାକୁ ମିନିମମ୍ ୱିକଲି ଥରେ ୟାକୁ ୟୁଜ୍ କରିବେ ଆପଣଙ୍କ ଫେସ୍ରେ, ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ ଦେଖାଯିବ ଆଉ କେତେ ହ୍ୱାଇଟ୍ ଦେଖାଯିବ। ଆପଣମାନେ ଯଦି ଚାହୁଁଛନ୍ତି ୱାନ୍ ୱିକ୍ ଭିତରେ ଆପଣଙ୍କ ଫେସ୍କୁ ଗୋରା କରିବା ପାଇଁ, ତ ନିହାତି ଭାବରେ ଏଇ ଟାଇପ୍ର ଫେସ୍ ପ୍ୟାକ୍ ବନେଇକି ଆପଣଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଏହି ପ୍ୟାକ୍ 100% ନ୍ୟାଚୁରାଲ୍ ଆଣ୍ଡ ଏଥିରେ କିଛି ବି କେମିକାଲ ଜିନିଷ ୟୁଜ୍ ହେଇନି, ତ ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ୟାକୁ ଚାହିଁଲେ 10 ମିନିଟ୍ରୁ ଅଧିକ ସମୟ ରଖି ପାରିବେ। 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଆପଣ ରଖିପାରିବେ। ଆପଣଙ୍କ ଫେସ୍ ଟିକେ ଡ୍ରାଏ ହେଇ ଆସିଲା ପରେ ତାପରେ ଆପଣମାନେ ନର୍ମାଲ୍ ୱାଟର୍ ମାଧ୍ୟମରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ଫେସ୍ରେ ଅଲରେଡ଼ି ଲଗେଇ ସାରିଲିଣି। ୟାକୁ ମୁଁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁକା ଛାଡ଼ିଦେବି ମୋ ଫେସ୍ରେ। ଇଏ ଡ୍ରାଏ ଟିକେ ହେଲା ପରେ ଦେନ୍ ତାପରେ ମୁଁ ୟାକୁ କ୍ଲିନ୍ କରିନେବି। ଏବେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ଆପଣମାନଙ୍କ ଆଖି ଆଗରେ ରେଜଲ୍ଟ ଆସିଯିବ, କିପରି ଭାବରେ ମୋ ଫେସ୍ ଦେଖାଯାଉଛି ଆପଣମାନେ ନିହାତି ଭାବରେ ଦେଖି ହିଁ ପାରିବେ। ୟାକୁ 10 ମିନିଟ୍ ପରେ ମୁଁ କି 20 ମିନିଟ୍ ପରେ ମୁଁ ୟାକୁ କ୍ଲିନ୍ କରିକି ଏବେ ଆପଣମାନଙ୍କୁ ଦେଖାଉଛି ୟା ରେଜଲ୍ଟ କେମିତି କ'ଣ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। Look at this my face. କେତେ ହ୍ୱାଇଟ୍ ଦେଖାଯାଉଛି ନା? କ'ଣ ଗାଇସ୍, ଆପଣମାନେ ଏବେ ତ ବିଲିଭ୍ କରିପାରିଲେ ନା? ତ ଆପଣମାନେ ନିହାତି ଭାବରେ ଏଇ ଟାଇପ୍ର ଫେସ୍ ପ୍ୟାକ୍ ଥରେ ଘରେ ବନାନ୍ତୁ, ଆପଣଙ୍କ ଫେସ୍ରେ ଲଗାନ୍ତୁ। କେମିତି କ'ଣ ରେଜଲ୍ଟ ହେଲା, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ମୁଁ ଆଜିର ଭିଡ଼ିଓ ଏଇଠିକି ନେଇ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଏବେ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଏବେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.